ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଅମୌଜ ଗ୍ରାମରେ କୁଞ୍ଜ ବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୁଇ ଗ୍ରାମର ଦେବକୁମାର ରଣଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁକନ୍ୟା ମଧ୍ୟ ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହ ସ୍କୁଟି ଗାଡ଼ିଟିଏ ମଧ୍ୟ କିଣି ଦେଇଛନ୍ତି। ତେବେ ଗତ 2 ଦିନ ତଳେ କୁଞ୍ଜ ବିହାରୀଙ୍କ ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱର ସ୍ଥିତ ନୀଳାଚଳ ହସ୍ପିଟାଲକୁ ଅପରେସନ ପାଇଁ ସ୍ତ୍ରୀ ଦୀପିକା ରାଣୀ ନିଜର ସ୍କୁଟିରେ ସ୍ୱାମୀଙ୍କୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡ଼ିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ କାଲି ଅପରାହ୍ନରେ ଦୀପିକା ରାଣୀ ଫୋନ୍ ରିସିଭ୍ କରି କହିଥିଲେ ଯେ ବର୍ତ୍ତନା ପଞ୍ଚାୟତ ଖରିଦା ଗ୍ରାମର ଅନନ୍ତ କୁମାର ଜେନାଙ୍କ ପୁଅ କମଳାକାନ୍ତ ଜେନା ଓରଫ ଜଗା ନାମକ ଯୁବକଙ୍କୁ ବାହା ହୋଇଛି ବୋଲି ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜ ବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡ଼ମିସନ୍ ହୋଇ ସ୍ତ୍ରୀ ସହିତ ଫୋନ୍ରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ହୋଇଥିଲେ। ବାଲିଆପାଳ ସୁନାରୁଇରୁ ବାପା ମା ମଧ୍ୟ ଫୋନ୍ରେ ଅନ୍ୟତ୍ର ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀକୁ ବହୁ ଖୋଜାଖୋଜି କଲା ପରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ଉଦ୍ଧାର କରି ଆଇନସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ଭାଇ।
ଉଭୟ ପରିବାର ରାଜି ଅଛନ୍ତି?
ହୁଁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।